ଭାରତୀୟ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲି ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ଶ୍ରୀଲଙ୍କାର ମହାନ ବ୍ୟାଟ୍ସମ୍ୟାନ୍ ମହେଲା ଜୟବର୍ଦ୍ଧନଙ୍କୁ ପଛରେ ପକାଇ ଏହି ସଫଳତା ହାସଲ କରିଛନ୍ତି। ବାଂଲାଦେଶ ବିପକ୍ଷ ମୁକାବିଲାରେ 16 ରନ୍ କରିବା ମାତ୍ରେ ସେ ଟୁର୍ଣ୍ଣାମେଣ୍ଟର ସର୍ବକାଳୀନ ଶୀର୍ଷ ରନ୍ ହାସଲକାରୀ ଭାବେ ବ୍ୟାଟର ହେବାର ରେକର୍ଡ କରିଛନ୍ତି। ବାଂଲାଦେଶ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବିରାଟ କୋହଲି 44 ବଲ୍ରୁ 8ଟି ଚୌକା ଏବଂ ଗୋଟିଏ ଛକା ସହ 64 ରନ୍ କରି ଅପରାଜିତ ଥିଲେ। ତେବେ ଏହି ରନ୍କୁ ମିଶାଇ ବିରାଟ କୋହଲିଙ୍କ ନାମରେ ଟି20 ବିଶ୍ୱକପ୍ରେ 1065ରୁ ଅଧିକ ରନ୍ ହୋଇଛି। ଅଧିନାୟକ ରୋହିତ ଶର୍ମା ମୋଟ 921 ରନ୍ କରିଛନ୍ତି। ଆଇସିସି ବିଶ୍ୱକପ୍ରେ ସର୍ବାଧିକ ରନ୍ ମାମଲାରେ କୋହଲି ଏବଂ ରୋହିତ କ୍ରମଶଃ ପ୍ରଥମ ଏବଂ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ଦ୍ୱିତୀୟରେ ଅଛନ୍ତି ଶ୍ରୀଲଙ୍କାର ମହାନ ବ୍ୟାଟର ମହେଲା ଜୟବର୍ଦ୍ଧନ। ସେ 31ଟି ମ୍ୟାଚ୍ରେ 39.07 ହାରରେ 1016 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ ଛଅଟି ଅର୍ଦ୍ଧଶତକ ସାମିଲ। ସର୍ବଶ୍ରେଷ୍ଠ ବ୍ୟକ୍ତିଗତ ସ୍କୋର 100 ରହିଛି। ସେ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟ୍ସମ୍ୟାନ୍। ଏହି ମ୍ୟାଚ୍ ପୂର୍ବରୁ କୋହଲି ଟି20 ବିଶ୍ୱକପ୍ରେ 22ଟି ଇନିଂସରୁ 83.41 ହାରରେ 1001 ରନ୍ କରିଥିଲେ। ତେବେ ଟୁର୍ଣ୍ଣାମେଣ୍ଟରେ ତାଙ୍କର ସର୍ବାଧିକ ସ୍କୋର ଅପରାଜିତ 89 ରନ୍ ରହିଛି। Bureau report, TV PCR.